ବୋଉ ମୁଣ୍ଡ କୁଣ୍ଡଉଥିଲେ। ଏଇଟା ଗେଲୁନ ପାଇଁ ଗିଫ୍ଟ ଆସିଛି ନା ଗେଲୁନ? ମୁଁ ଟିକେ ଡାଲମା ଅଧିକ ନେଇଯାଇଥିଲି। ଜର୍ଜ, ହେଡ୍ ଜର୍ଜ। ଆଗରୁ ଏମିତି ନଥିଲା ମୁଁ, ଏବେ ଏମିତି ହେଉଛି। ପାଠ ଚୋର ତ ପାଠ ଚୋର, ମାନେ ପୁରା ଠକୁଛି, ମିଛ ସତ କହୁଛି। ପାଠ ଲେଖିନି, ହଁ ମୁଁ ଲେଖିଦେଇଛି। ମୁଁ ତ କାଲି ତାଙ୍କ ଫୋନ୍ କରିକି କହିଛି ତାଙ୍କ ଟିଚରକୁ, ତାକୁ ତାର କପି ମେଣ୍ଟେନାନ୍ସରେ 0 ଦେଇଦେବ। ଗୋଟେ କୌଣସି କପି ଏମିତି ନାହିଁ ତାର ଭଲ ଅଛି। ରାତିରେ ପାଠ କରିବନି, ସକାଳେ ଉଠି ପାଠ କରିବ। ଡାଡ଼ି ନେଇକି ଦୌଡ଼ିବ ଏଇନେ କୁହୁଡ଼ିରେ। କୁହୁଡ଼ି କେତେ ଜୋର ପଡ଼ିଛି, ସେ ଲୋକଟା ଏଇନେ ବାଇକ୍ରେ ଦୌଡ଼ିବ। କେତେ ଜୋର କୁହୁଡ଼ି ପଡ଼ିଛି ଆଜି। ଶୀଘ୍ର ନେଇଯାଉଛି ନା, କେତେ ଜାଗା ଗାଡ଼ି ପକେଇବ। ହଁ, ତମେ ସେ ଛକ ପାଖେ ଠିଆ ହେଇଯିବ। ଆଉ ଆଜି ପ୍ରବଳ କୁହୁଡ଼ି ଲୋ ମା। ହଁ, କ'ଣ ହେଉଛି କେଜାଣି? ଆମର ଗେଲୁନ ଶୋଇଛି। ଗେଲୁନର ଆଜି ରଜ। ଆଉ ଗୋଟେ ଏଠି କ'ଣ କରୁଛି? ଗୋଟାଏ ତ ପାଠ କରିନଥିଲା, ଆଉ ଗୋଟେ ଏଠି ପାଠ କରି। ଆଙ୍କ ସମୟ ଅଣ୍ଟୁନି, ଏସବୁ କ'ଣ କରିବେ ବଡ଼ କ୍ଲାସ୍ ହେଲେ? ହଁ, ଭଲ ମଜାରେ ନିଶ୍ୱାସ ନେଉଛି। ଆଉ ଆମର ଏଠି ଚାଉମିନ ହେଉଛି। ମୁଁ ଆଜି ପୁଅକୁ ପାସ୍ତା ଦେଇଛି, ଏଇଠି ଓଳିଛି ରଖିଦେଇଛି, ମୁଁ ଖାଇଦେବି। ମୁଁ ଖାଇବିନି, ସିଏ କ'ଣ ଏତେ ଖାଇବ, ନଷ୍ଟ କରିବ। ଯିବା ବ୍ରସ୍ କରିବା, ଚା ପିଇବା। ସକାଳୁ ମୁଁ ଏଠି ରୋଷେଇ ଆରମ୍ଭ କରିସାରିଲିଣି। ସବୁବେଳେ ଡାଲମା ଖାଉଛନ୍ତି ତ ଆଜି ଟିକେ ବନ୍ଧାକୋବି ମସଲା ଦେଇକି କରିବି। ମସଲା ବାଟି ଦେଇଛି, ଆଗ ମସଲା ପକାଇଦେବି। ବନ୍ଧାକୋବି ଏପର୍ଯ୍ୟନ୍ତ କାଟିନି, ଶୋଇପଡ଼ିଛି। ଆଉ ପରିବା ଚୋପା ଛିନଛତ୍ର ହେଇ ପଡ଼ିଛି, କାହିଁକିନା ଛୁଆଙ୍କ ପାଇଁ ସବୁ ପିଆଜ କଟା ହେଇଥିଲା। ଜାଣିଛନ୍ତି, ଗୁଡୁଲ ପାସ୍ତା ନେଲା, ଝିଅ ଚାଉମିନ ନେଲା, ତ ସଫା ହେଇନି, ସେସବୁ ପରେ ସଫା ହେବ। ଆଉ ନା ଆଙ୍କର ବି ଯଦି ଶୀଘ୍ର ନ କରିବି ନା, ଶୀଘ୍ରକୁ ଟାଇମ୍ ପାଉନି, ସେଥିଲାଗି ଜଲ୍ଦି କରିଦେବି ଟିକେ, ସେ ଖାଇବେ ଆଉ ଟିକେ ଟିଫିନ୍ ନେଇକି ଯିବେ। ଗେଲୁନ ବୋଉ ଉଠି ଯାଇଛି, ବୋଉ ତାକୁ ଧରିକି ବୁଲୁଛନ୍ତି। ମସଲାଟା ଯୋଗାଡ଼ ଦେଇକି ଯିବି ଗେଲୁନର କାମ, ମାନେ ତାକୁ ବ୍ରସ୍ କରିକି ପାଣି ପିଆଇବି। ବୋଉ, ତୁ ଗା କରୁଛୁ ଧନ? ତୁ ଗା କରୁଛୁ? ଆଜି ସକାଳୁ କେତେଟା ବମ୍ ଛାଡ଼ିଛୁ ଧନ? ଆଜି ଏପଟ ବୁଲେଇ ଦେଲେ ଗୋଟେ ବମ୍, ସେପଟ ବୁଲେଇ ଦେଲେ ଗୋଟେ ବମ୍। ଧନ, ଆଜି କେତେଟା ବମ୍ ଛାଡ଼ିଛୁ ଗଣୁଛୁ? ଏତେଟା ବମ୍ ଛାଡ଼ିଛୁ?
ମୁନା, କୁଆଡ଼େ ଗଲୁ?
ଚାଲ ଯିବା, ଆମର କାମ ସାରିଦେବା, ବ୍ଲାଉଜ ଖୋଲିବା, ଗି ଛପା ଖୋଲିବା। ହେଲା, ଆଚ୍ଛା, ଆଉ ହବ କି? ଆଉ ହବ? ଆଉ ନାହିଁ? ଆଉ ତାହେଲେ ଆସ ଭାରି, ଆସ ଭାରି। ସକାଳ ରିହର୍ସାଲ୍ ଆମର ଆରମ୍ଭ ହେଇଯାଇଛି। ଗେଲୁନ ପୁରା ଯାଇ ତଳେ ଖାଉଛି, ଆଉ ଏବେ ଉପରେ ଖାଉନି। ଏଠି ଯାଇକି ମା ପୁଅ ସେଇ ବାହାନାରେ ଟିକେ ସକାଳୁ ଦାଣ୍ଡରେ ବୁଲା ହେଇଯିବ ନା କ'ଣ? ପୁଅ ଖାଉଥିଲା, ଆଉ ଜମା ଖାଉନି ବା, କେତେ କଲବଲ କରୁଛି। ଦିଲୀପ ଭାଇ ମୋତେ ଫ୍ଲିପକାର୍ଟ ତରଫରୁ ଗିଫ୍ଟ ଦେଲେ। ଦେଲ କି? ସବୁବେଳେ ବଡ଼ ବଡ଼ ପାର୍ସଲ ମଗାଉଛୁ।
ଏଇଟା କ'ଣ ବି?
ଏଇଟା ଗିଫ୍ଟ ଦେଲେ ବା ମୋତେ ତାଙ୍କ ତରଫରୁ ଫ୍ଲିପକାର୍ଟ ଗିଫ୍ଟ ଦେଇଛନ୍ତି। ହାଁ, ପଇସା ନେବନି ମାଗଣା? ହାଁ, ତାହେଲେ ମୁଁ ଯାଉଛି। ହାଁ, ଏ ଗିଫ୍ଟ ଦେଲୁ ନା ନାଇଁ? ଯୋଉ ତମ ନମ୍ବରକୁ ଫୋନ୍ ପେ କରିଦେଲେ ହବନି? ହାଁ, ଓହୋ, 81 ତ ଏଠି ସେ 5 ଟଙ୍କା ହ୍ୟାଣ୍ଡଲିଂ ଫି। ତମକୁ ହ୍ୟାଣ୍ଡଲିଂ ଫି ଦିଆହବନି। ତମେ ଆମ ଜିନିଷ ଆଣିବ, ଆମେ କାହିଁ ତମକୁ ହ୍ୟାଣ୍ଡଲିଂ ଫି ଦେବୁ? ହାଁ, ଏ ମୁଁ ଗେଲନକୁ ଗିଫ୍ଟ କଲି କି ନାଇଁ? ମୋ ତରଫରୁ ତତେ ଏଇଟା ନ୍ୟୁ ଇୟରରେ ଗିଫ୍ଟ ହେଲା। ଚାଲ ଚାଲ, ଏଇଟା ଗୋଟେ ଗିଫ୍ଟ। ବୋଉ ବସିଥିଲା, ପଳେଇଲ କାହିଁକି? ବୋଉ ମୁଣ୍ଡ କୁଣ୍ଡଉଥିଲେ। ଏଇଟା ଗେଲୁନ ପାଇଁ ଗିଫ୍ଟ ଆସିଛି ନା ଗେଲୁନ? ମା ଏ ମୁଣ୍ଡ ଉକୁଳା କରୁଛନ୍ତି ମା ସକାଳୁ ଆଜି। ଭଲ ବୋତଲ ନୁହଁ ଏଇଟା ବା, 800 ନା 900 ପ୍ରାଇସ୍ ଅଛି। ମୁଁ କଏନ୍ସରେ ମଗେଇଥିଲି। ଏଥିରେ ସେ ପ୍ଲାଷ୍ଟିକ୍ ତରଳିବ, ଏ ପ୍ଲାଷ୍ଟିକ୍ଟା ତରଳିବନି। ତ ମୁଁ ଏଇଟା ଅଫର୍ ଟାଇମ୍ରେ ମଗେଇଲି।
86, 81 ପ୍ରାଇସ୍। ମାଆକୁ ସେଟା ଗିଫ୍ଟ କରିଦେବା, ମାଆକୁ ଗିଫ୍ଟ କରିଦେ।
ମୁଁ ନେଇଯାଉଛି।
ଆଉ ମା ନେଇଯାଉଛନ୍ତି, ଧନ ନେଇଯାଉଛନ୍ତି। ହିଲୋ ହିଲୋ, ଆଉ ଦେଇଦେ ମାଆକୁ, ଦେଇଦେ, ଦେଇଦେ ମାଆଙ୍କୁ, ଦେଇଦେ।
ମୁଁ ପାଣି ପିଇବାକୁ ନେଇଯାଉ ବୋତଲ ଗୁଡାକ, ମୁଁ ଟିକେ ହଇରାଣ ହଉଛି।
ହୁଁ, ଦେଇଦେଲା, ତାର କିଛି ନାହିଁ ମ। ବୋତଲଟା ଭଲ ହେଇନି ସତରେ। ମାମା ଗାଧେଇକି ଆସୁ, ଦେଖେଇବା ବଡ଼ ମାମା। ଏଇଟା କିନ୍ତୁ ଲିଟରିଆ ବୋତଲ, ତାଠୁ ବଡ଼ ବୋତଲ।
ସେଇଟା କଣ ଅଧ ଲିଟର?
ହଁ, ସେଥିରେ ଦେଖିବ ରୁ ଆଦେହରେ ଅଧିକ ପାଣି ତାଠୁ ଧରିବ।
ଦେ ବାବା।
କେମିତି କଣ ଏମିତି ପାଟିରେ ପୁରେଇକି ଜାଣିଦେଲ କଣା ନାହିଁ। ସାର୍ ବର୍ତ୍ତମାନ ଆମର ସବୁ ବୋତଲ ଚେକ୍ କରୁଛନ୍ତି। କେମିତି ଆଇଲ?
ଏଇଟା ଖରାପ ପଡିବନି, ଏଇଟା କଷ୍ଟଲି ବୋତଲ, ଖରାପ ପଡିବନି। ଏଇ
ତମେ ଏଇଥିରୁ ଗୋଟେ ଅଫିସ୍ ନେଇଯିବ।
ମୋର କଣ?
ବୋତଲଟା କିନ୍ତୁ ବଢ଼ିଆ ଦେଖାଯାଉଛି।
ବାଦେ ସେଇଟା ଚେକ୍ କର। ଏଇଟା ନେ, ଏଇଟା ନେ, ସେଇଟା ଦେ। ଲେଟ୍ ହେଇଗଲା। ବୋତଲ କେମିତିଆ ଗନ୍ଧ ହଉଛି।
ଏ ଧୁଆ ହବନି କି ଆଉ ବୋତଲ ଗୁଡ଼ାକ? କଣ ଦଉଛି ଆଉ ବୋତଲ ଗୁଡ଼ା? ଧନ, ଭଲ ହେଇଛି ବୋତଲ ଗୁଡ଼ାକ ଏଇଟା। ସେଟା ତୁ ନବୁ? ତୁ ଆଜି ଗୋଟେ ସକାଳୁ ନୂଆ ଗଞ୍ଜି ପିନ୍ଧିଦେଇଛୁ, ତୋର ଏଇନେ ରଜ ଡେଲି। ଆଉ ଯିବା, ରୋଷେଇ ଅଧା ପଡ଼ିଛି, ଘର ସଜାଡ଼ିଆ। ତ ଆମେ ଛୋଟିଆ କମ୍ପିଟିସନରେ ନାନୀଙ୍କର ମୋର ଆଜି ରଖିଛୁ ଯେ ଚକୁଳି ପିଠା 2ଟା ଆଉ ମିଠା ଆଉ ଡାଲମା। ନାନୀଙ୍କର ବି 2ଟା ଚକୁଳି ପିଠା, ମିଠା, ଡାଲମା। ଦେଖିବା ନାନୀଙ୍କର ଆଗ ସରୁଛି ନା ମୋର ଆଗ ସରୁଛି। କମ୍ପିଟିସନ ଷ୍ଟାର୍ଟ ହେଲା। ହେଲା, ମୁଁ ସେମିତି କମ୍ପିଟିସନ ମୁଁ ଖାଇପାରିବିନି ଆଉ।
ସବୁ ଖାଇବ।
ହୁଁ, କିଛି ବଳିବନି।
ହଇଆ।
ଆମେ ତଣ୍ଟିରେ ଲାଗିବ। ମୁଁ ଟିକେ ଡାଲମା ଅଧିକ ନେଇଯାଇଥିଲି।
ମିଠା ଖାଇବ। ପିଠା ରଖା।
ତଣ୍ଟିରେ ଲାଗିଯିବ। ମୁଁ କଣ କହିବି? ପିଠା ଗୁଡ଼ା ଚକୋଲେଟ ଲାଗିଗଲା। ମୁଁ ନା ଏଡ଼େ ବଡ଼ ଫାଳ ପିଠା ଗିଳିଦେଲି।
ସେଇ ଗୋଟାକ ଭିତରେ ଗଳିଲାନି ମୋର।
ମୋ ପ୍ଲେଟ୍ ସଫା ହେଇଗଲା। ସେ କିନ୍ତୁ ଆଉ ଖାଇଲି, କିନ୍ତୁ କମ୍ପିଟିସନ ମୁଁ ଆଉ ଖାଇଲି। ମୁଁ ଗିଳିଦିଏ, ଗିଳିଦିଏ।
ମୁଁ କଣ ଗିଳେନି କି? କାଇଁ ଯାଏନି?
କିନ୍ତୁ ମୁଁ ଜିତି ଯାଏନି। ତାର ଗୁପଚୁପ କମ୍ପିଟିସନ ଥିଲା, ମୁଁ ଯାଏନି।
ଏଇଠି ରହିଯାଉଛି ଛାତି।
କିନ୍ତୁ ଭାତ ଫାତ ଖାଇଲା ବେଳେ ସିଏ ଆଗ ଖାଆନ୍ତି, ମୁଁ ବସି ବସି ଟିକେ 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 ଖାଉଥିଲି।
ମୁଁ ମିଠାଟା ଖାଇଦେ।
ମିଠା ଖାଇବନି? ରଖିଦେବୁ, ଛୁଆ ଖାଇବେ।
ଛୁଆ କିଏ ଖାଇଦେ।
ଆମେ ନୂଆ ପ୍ଲେଟ୍ରେ ଖାଇଲି 2 ଜଣ ଯାକ ଏକା ପ୍ଲେଟ୍।
ଏକା ଗୋଟାଏ ପ୍ଲେଟ୍ ଅଲଗା ବୋଧେ। ଗୋଟାଏ ପ୍ଲେଟ୍ ଅଲଗା।
କଣ କହିଲି, ଏକା ରଖ।
ଆଉ ଏମିତିଆ ନଥିଲା।
ଏକା ନଥିଲା ସେଟା।
ମୁଁ ଏମିତିଆ ପ୍ଲେଟ୍।
ସମସ୍ତେ ନେଲେ ବା। ଆମର ଏମିତିଆ ଦିଟା, ସିଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର। ଆମେ ଏଥିରେ ଯୋଉ ପିଠା ଡାଲମା ଖାଇପାରିବ, ସବୁ ଖାଇପାରିବ, କିଛି ନାହିଁ।
ଚାଉମିନ ଖାଇପାରିବ।
ତମେ ଯାହା ବାଇଗଣଟା ପୋଡ଼ିଯିବନି ଦେଖିବ।
ନା ନା, ପୋଡ଼ିଯିବନି।
ବୋଉରା ଗୁରା।
ବହୁତ ଦିନ ତମେ ଖାଆନ୍ତୁ ନା ବାଡ।
ବୋଉ ଆମର ଏଠି ଟିଆ ସିଲି ସଜାଡୁଛନ୍ତି। ଏଇଟା କିଏ, ତମେ ମାରିବ? ହେଁ?
ଚୁଟି ନାହିଁ ଗହବା କେଶ।
ମୋର ଗହବା
ଚୁଟି ଦେଲେ ନାଇଁ ଲୋ।
ମୋର
ଯେତିକି ଦେଲେ ମୋଟା ଭଲା କରିଥାନ୍ତେ। ଇଚ୍ଛା ମୋର ବେଶୀ ଲମ୍ବା ଚୁଟି ମତେ ଭଲ ଲାଗେନି, ଛୋଟିଆ ଚୁଟି ହେଇଥିବ, ମୋଟା ଟିକେ ଥାନ୍ତା।
ମତେ ଟିକେ ଲମ୍ବା ହେଇଥିବ, ମୋଟା ହେଇଥିବ।
ତୋର ତ ଲମ୍ବା ମୋଟା ତଥାପି ଚଳିବ।
ତୋର ତ ଧାଡ।
ତୋର ଗୋଟାଏ ଅଗ ବି ମୋର କେତେ ନୁହଁ।
ଗୋଟେ କାମ କରୁନ, ତମ ଚୁଟି ନେଇଯାଅ, ମୋ ଚୁଟି ଦେଇଦିଅ।
ନାଇଁ ନାଇଁ, ମେନ୍ ଯେତିକି ଥିଲା ଯୋଉ ମୋର ହାଡ଼ ଫୁଟିଗଲା, ସେ ହାଡ଼ ଫୁଟି ସବୁ ଚୁଟି ଉପୁଡ଼ି ଯାଏନି କି ସେ ପୁରା।
ମୋର ଯାହା ଥିଲା ଏଇ ସାନ ଟୋକା ବେଳକୁ ଉପୁଡ଼ିଗଲା। ଗୁଡୁଲୁ ବେଳକୁ ଏତେ ଉପୁଡ଼ିଲାନି, କାହିଁକି କହିଲ? ସେ ଖାଇଲାନି କ୍ଷୀର, ଏଇଟା ଯୋଉ ଖାଇଲା ଉପୁଡ଼ୁଛି। ତ ଛାଡ଼, ଏଇଟା ନଗେଇଦବ ଆଉ। ମୋର ଗହବା କେଶ ଲୁଚିଯିବେ। ଦି କୁଆଡ଼େ ଗଲା? ଦି କୁଆଡ଼େ ଗଲା? ଏ ଖଟ ତଳେ ପଶିଛି ଦି? ନା, ଆମ ଖଟ ତଳେ ନାଇଁ। କୁଆଡ଼େ ଗଲା ଲୋ? କୁଆଡ଼େ ଶାଶୁ ଘରକୁ ପଳେଇଲା ଦି? ନାଇଁ, ଛାତ ଉପରକୁ ଯାଇନି ସେ।
ଛାତ ଉପରକୁ ଯାଇନି। ହଁ, ଗୋଟେ ସତ କଥା ଏଇଆ କହିଲା। ଆଉ ସିଏ ଦିକି ଏଇନା ପାଗଳ ଭଳିଆ ଖୋଜୁଛି, ଦିକି ପାଉନି, ତା ମୁଣ୍ଡ ଖରାପ ହେଇଗଲାଣି। ଏଇଠି ଦେଖିବୁ ଆ, ଦି କୋଉଠି ଅଛି? ଆ ଦେଖିବୁ ଆ, ଜଲ୍ଦି ଆ, ଦୌଡ଼ିକି ଆ, ଦିକି ଦେଖିବୁ ଯଦି ଆ। ଆ ଦିକି ଦେଖିବୁ, ଦି କୋଉଠି ଅଛି? ଦି କୋଉଠି କୋଉଠି ଲୁଚିଛି ଦେଖିଲୁ? ଖଟ ତଳେ ନାହିଁ ମୋ, ଖାଲି ତ ଗୋଟାଏ ପ୍ଲେସ୍ ଜାଣିଛି, ଖଟ ତଳ। ଆଉ କୋଉଠି ଲୁଚିଛି ଦେଖୁନୁ, ଆଉ କୋଉଠି ଲୁଚିଛି? ଚମକି ପଇଲାଟି। ଦେଖିଲୁ କୋଉଠି ଲୁଚିଥିଲା ଦି? କୋଉଠି ଲୁଚିଥିଲା ଚୋରଣୀ? ଦି କୋଉଠି ଲୁଚିଥିଲା? ଏଇଠି ଲୁଚିଥିଲା। ଆସ, ସିଝା ଖାଇବ। ହଁ, ଖାଇଦେ। ଆଜି ଗୁଗଲ ବି ଜନ୍ମଦିନ ହେଇଥିଲା, ସ୍କୁଲରେ ଚକୋଲେଟ୍ ଦେଇଥିବ କି ନାହିଁ ଭାଇ ଆସିଲେ ଜଣାଯିବ। ମତେ ଗୋଟେ ଚକୋଲେଟ୍ ଦେ, ମୁଁ ଖାଇଦେବି। ଆଉ ନାଇଁ ତ। ଆମର ବୋଉ ମକର ଚାଉଳ ପାଇଁ ନୂଆ ଚାଉଳ ପାଚିଲାଣି। ନୂଆ ଚାଉଳଟି ବୋଉ, ଆମର ବିଲ ଚାଉଳଟି। ତାହେଲେ ଆମର ମକର ଚାଉଳ ହବ। ସନ୍ଧ୍ୟା ହେଇଗଲାଣି, ଶଙ୍ଖ ବାଜିଲାଣି ଚାରିଆଡ଼େ। କ'ଣ କହିଲ?
ନଡ଼ିଆ ଫଡ଼ିଆ ତ ନାହିଁ, ପାଛୁଳି ଥୋଇ ସକାଳୁ ସକାଳୁ ତମେ କଲ ନାହିଁ।
ମୁଁ ତ ଯିବିନି, ନାନୀ ମନ୍ଦିର ଯିବେ। ସିଏ ବି ସେଇ ଗଲା ବେଳକୁ କେତେବେଳ ହବ ଠିକ ଅଛି। ଡାଡି ହଗିଦେଲେ ଖଟରେ। ତୁ ରାଗିଛୁ ଧନ? ତୁ ରାଗିଛୁ? କିଏ ମାଇଲା ଲୋ ତତେ? ବାବା ମାଇଲେ? କାଇଁ ମାଇଲ ତମେ ମୋ ପୁଅକୁ? କଣ ପାଇଁ ମାଇଲ? ବେଶୀ ଗୋଟେ ଦେଖେ ହଉଛନ୍ତି, କିଛି ନ କହିଲେ।
ମୋ ନାଁରେ କହନା ହେଲା।
ଧନ, ତତେ ବାବା ମାରିଛନ୍ତି? ହଁ, ଏଇନେ କହିବ ମତେ ଫୋନଟା ଦେଇଦେ, ଫ୍ଲାସ୍ ଲାଇଟ୍ ପଡୁଛି ନା। ମୁଁ ଡରିକି ଜମା ଭ୍ଲଗ କରୁନି। ଏଇ ଛୁଆଟା ଯୋଗୁଁ ମୁଁ ଭ୍ଲଗ ଛାଡ଼ିଦେବି। ଏଇ ଛୁଆଟା ଯୋଗୁଁ ଭ୍ଲଗ ଛାଡ଼ିଦେବି। ଇଏ ସ୍କୁଲ ଗଲେ ମୁଁ ଭ୍ଲଗ କରିବି।
ରାଗିଗଲେଣି ପୁରା।
କାହିଁକିନା ମୁଁ ତ ଭଲ ଭ୍ଲଗ ଦେଇପାରୁନି କେବଳ ଏଇ ଛୁଆଟା ଯୋଗୁଁ। ଯାହା ଭାବୁଛି କିଛି କରିପାରୁନି, ଖାଲି ସବୁବେଳେ ଚିଡ଼ି ଚିଡ଼ି ଫିରି ଫିରି ରାଗୁଛି। କେମିତି ଦେଖ, କେଡ଼ିକିଟେ ଛୁଆ କେମିତି ରାଗୁଛି। କଣ କଲା?
ତଳକୁ ମୁହଁ ପୋତିକି।
ଲୋ ମୋ ବୋପା, ମୁଁ ବୁଝି। କୁଆଡ଼େ ଯାଉଛ ବେ ରାତିରେ? ଏ ଗେଲୁନୁ ଯାଉନି, ତୁ ପଳେଇ ଗେଲୁନୁ ଯାନା ଆବାରି। ଏ ମାମା ମନା କରୁଛି। ନାଇଁ, ସେ ଯିବନି, ତାକୁ ନେଇ ଆସ। ଯାଉଛନ୍ତି। ଏଇଠି ଗୋଟେ ଆମର ଗୁଗଲର ଆଜି ଅରର ଜନ୍ମଦିନ ଅଛି, ଜନ୍ମଦିନ କେକ୍ କାଟିବା ପାଇଁ ଯାଉଛନ୍ତି। ଗେଲୁନୁ କହୁଛି ଯୋଉଠି ଜନ୍ମଦିନ ହବ ମୁଁ ଯିବି, ମୋତେ ନେଇକି ଯାଅ, କେକ୍ କାଟିବ। ଆଉ ତମେ ଗଲନି ଛୁଆ ସାଙ୍ଗେ ମା ଫ୍ରି।
ବାସି ମାସି ଦଉଛୁ ଖାଇ, ବାଇରୁ କି ମରିଗଲେ ଶାନ୍ତିରେ ରହିବ।
ମୁଁ ଖାଇବାକୁ ଦଉଛି ବାସି ମାସି?
ଯୋଉ ଦବ ତ ତୁ ଖା।
ନାଇଁ, ଏଇ ଯୋଉ କଥାଟି କହିଲ, ଏଇ କଥାର ଅନ୍ତ ଘଟିବ। ଯୋଉ କହିଲ ବାସି ମାସି ଦଉଛି ଖାଇବାକୁ, ବାସି ମାସି ରଖୁଛି କିଏ ଫ୍ରିଜରେ?
କାଚଟା ଆଖିରେ ପଡୁଛି।
ମୁଁ ବି ଖାଉଛି ନା ନାଇଁ ବାସି? ମୁଁ ଆଜି ଉପମା ଖାଇଛି, ସେଠୁ କାଲି ଡାଲମା ବାସି ଖାଇଛି। ଖାଉଛି ନା ନାଇଁ?
ମୋର ତଳି ପେଟ ଦରଜ ତମ ଇଏରେ ସେଟା ଖସିଗଲା।
ଭଲ ନା। ନାଇଁ, ତମର ଶୋଇନ ଆଜି, ଗ୍ୟାସ୍ ହେଇଯାଇଛି।
ଶୋଇଛି ନା, 4:30ରେ ଆଜି।
ମୁଁ ପୁଣି ଶୋଇନି ଭାବିଲ।
ମାନେ 4:30ରେ ପୁଣି ଉଠିଛି।
ନାଇଁ, ତଥାପି ମୁଁ କଣ ଖାଇନି?
ସେଇଥିପାଇଁ କାମ ଡେରି ହେଲା।
ମୁଁ ସକାଳ
ଆଜି ପଖାଳ ଯୋଉ ଖାଇଲିନି, ମୋ ଆଖି ସେଇଠୁ ଘୁମଉଥିଲି, ଆଖି ଖାଲି ମାଡି ହେଇଯାଉଥିଲା, ସେଥିପାଇଁ ବାସନ ପକେଇ ଦେଇଗଲି।
ନା, ମୁଁ ଶୋଇନି ଆଜି ଖରାବେଳେ କିନ୍ତୁ।
ମୁଁ ଶୋଇଛି।
ମୁଁ ଖରାବେଳେ ଶୋଇନି। ଆଉ ଖାଲି ପଖାଳ ଖାଇଛ, ସେ ଚଣାକୁ ଗରମ କରି ଖାଇଛ।
ହଁ।
ହୁଁ।
ଅରୁଆ ପଖାଳ ଟିକେ ଭଲ, ସେଟା ତୋନି ଏଇ ଜାଗାଟା।
ତମେ ନଭେରେ କାହିଁ ସେ ତୋନି ଗୁଡ଼ା ପିଉଥିଲ, ସେଇଥିପାଇଁ ଦେହ ଖରାପ ହେଲା।
ନା, ପିଠା ଖାଇ ଦେଇଥିଲି।
ପିଠା ମୁଁ ବି ଖାଇଥିଲି। ତମେ ଯାହା ଖାଇଛ ମୁଁ ସେୟା ଖାଇଛି।
ନା।
କିନ୍ତୁ ମୋର ରକ୍ଷା ଟିକେ ହେଇଯାଇଛି ଆଉ। ଲୋଭରୁ ପାପ।
ହେଇନଥିଲା ତ ହେଇଗଲା।
ଗ୍ୟାସଟା ହେଇ
ଯା ମ, ଶୀତ ହଉଛି, 9ଟା ରାତି ହେଲାଣି।
ହଁ, ଶୀତ ଯାଉନ, କମଳ ଘୋଡେଇ ହେଇକି ଶୋଇପଡିବ।
କାମ ଛିଡିଗଲା ଗୋଟେ ଗଲା।
କାମ ଆଗ ତ ଖାଲି କାମ ଛିଡ଼ିଗଲା, ବସିବୁ ଶୋଇବୁ, ଘୋଡେଇ ପୋଡେଇ କମଳ ଭିତରେ ପଶିଯିବୁ, ଆଉ ବାହାରିବୁନି ଆଉ।
ବ୍ଲଗ ଦେଖିବା ତମେ ତମର ଗଲା।
ତମେ ଖାଲି ଭ୍ଲଗ ଦେଖିବ ନା, କମଳ ଭିତରେ ବସିକି ସମସ୍ତଙ୍କ ଭ୍ଲଗ, କିଏ କଣ କରିଛି ନା, ସମସ୍ତଙ୍କ ଖବର ରଖିବ। ଜଜ୍, ହେଡ ଜଜ୍।
ଅନ୍ଧାରକୁ।
ତମେ ଗଲନି, ଛୁଆ ଗୁଡା ତମକୁ ଡାକୁଥିଲେ।
ସୁଟିଂ କରିଦିଏ।
ମୋର ଦରକାର।
ଅଭିମାନ କରୁଛୁ ସମସ୍ତଙ୍କ ଉପରେ, ମୋର କେହି ସୁଟିଂ କରୁନା, ମୁଁ ସମସ୍ତଙ୍କ ସୁଟିଂ କରୁଛି।
ହେଲୁନି ଆମର କେମିତି ଖାଇବ? ଭାଇ କାଖେଇବେ, ତା ଡାଡି ତାକୁ ଖୁଆଇବ। ଗୋଟେ ବାବା କାଖେଇବା, ଗୋଟେ ବାବା ଖୁଆଇବ।
ଆ ଆ ଆ, ସୁନା ପୁଅ, ମୋ ହାତ। ଆଉ ଟିକେ, ଆଉ ଢୋକେ, ଆଉ ଢୋକେ। ହଁ, ସୁନା ପୁଅ। ହଁ।
ମୁଁ କଣ ଛୁଆ ଖୁଆଉଥିଲି ଯେମିତି କହୁଛୁ?
ସେ ତ ଖାଉନି ମୋ ହାତରେ। ଆଉ ସମସ୍ତେ ଯେ ଯୁଆଡ଼େ ଖାଇକି ଶୋଇଲେଣି, ଆଉ ମୁଁ ଏଠି ବିରିୟାନୀ ଖାଉଛି। କଣ୍ଢେଇ ନାନୀଙ୍କ ଘରୁ ଆସିଥିଲା ପାର୍ସଲ। ତାଙ୍କର ଯାହା ବି ଭଲ ମନ୍ଦ ହେଲେ ସେ ଆମ ଘରକୁ ଦିଅନ୍ତି, ଆମର ବି ଯାହା ହେଲେ ଦିଆ ହୁଏ। ଆପଣମାନେ ଜାଣିଛନ୍ତି, ବହୁତ ଥର ପୁରୁଣା ବ୍ଲଗ୍ରେ କହିଛି ଆଉ ଦେଖେଇଛି। ହାତରେ ଆଜି ବିରିୟାନୀ ଖାଉଛି। ଛୁଆ ତ ଖାଇଦେଇକି ଆସିଥିଲେ, ଆଉ ଇଏ ମନା କଲେ ମୁଁ ଖାଇବିନି। ଭାଇଙ୍କି ଏତେ ବିରିୟାନୀ ଭଲ ଲାଗେନି, ଆଉ ନାନୀ ତ ଖାଇବେନି, ଆପଣମାନେ ଜାଣିଛନ୍ତି। ତ ମୁଁ ଖାଉଛି। ମେନ୍ ହେଲା ବିରିୟାନୀ ସାଙ୍ଗେ କଚମ୍ବର ନାହିଁ, ମାନେ କଚମ୍ବର ଦେଇନାହାନ୍ତି। ଆଉ ଦହି ଆମର ଫ୍ରିଜରେ ଅଛି ଯେ ବହୁତ ଖଟା ଦହି, ଆଉ କଚମ୍ବର କଲିନି, ସେମିତି ଧନିଆ ଚଟଣି ଲଗେଇ ଖାଇଦେଉଛି। ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ ଟେଷ୍ଟ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.